ଗୋଟେ ବଡ଼ ବାଇକ ଚୋର ଗ୍ୟାଙ୍ଗର ପର୍ଦ୍ଦାଫାଶ ହେଇଛି। ଏଇ ଭିତରେ 6 ଜଣ ସଦର ପିଏସ୍ରେ ଆଉ ଗୋଟେ ଜଣ ସୋରୋ ପିଏସ୍ରେ ଏମାନଙ୍କର ଗିରଫଦାରୀ ହେଇଛି। ଆମେ ଇନ୍ ଟୋଟାଲ ନଅଟା ବାଇକ୍ ସିଜ୍ କରିଛୁ। ଏଇ ନଅଟା ବାଇକ୍ ମଧ୍ୟରେ ପାଞ୍ଚଟା ବାଇକ୍ ସଦର ପିଏସ୍ ଅନ୍ତର୍ଗତ ତାଙ୍କର କେସ୍ ରୁଜୁ ହେଇଥିଲା और ଚାରିଟା ବାଇକ୍ ସୋରୋ ପିଏସ୍ ରିକଭର କରିଛି। ଏଇ ସବୁ ଚୋରି କେସ୍ ଗତ 2 ମାସରେ ରିପୋର୍ଟ ହେଇଥିଲା ସଦର ଥାନା ଅନ୍ତର୍ଗତ, ସଦର ସବ୍ ଡିଭିଜନ ଅନ୍ତର୍ଗତ ଅନେକ ଥାନାରୁ। କିଛି ଚୋରି ସଦର ଥାନା ଅନ୍ତର୍ଗତରୁ ହେଇଥିଲା, କିଛି ଇଣ୍ଡଷ୍ଟ୍ରିଆଲ ଥାନା ଅନ୍ତର୍ଗତରୁ ହେଇଥିଲା, ଗୋଟେ କେଉଁଝରରୁ ହୋଇଥିଲା। ତ ଏଇ ସବୁ ମିଶିକରି ଆମେ ନଅଟା ବାଇକ୍ ସିଜ୍ କରିଛୁ ଆଉ ଚାରିଟା ଫୋନ୍ ବି ସିଜ୍ କରାହେଇଛି ଆଣ୍ଡ ଇନ୍ ଟୋଟାଲ 7 ଜଣ ଏକ୍ୟୁଜଡକୁ ଧରାହେଇଛି। ଇନ୍ ଆଡିସନ୍ ଟୁ that, ଗୋଟେ ବର୍ଗଲରୀ କେସ୍ କ୍ରାକ୍ କରାହେଇଛି। ଗତ 14 ତାରିଖକୁ, 14 ଅକ୍ଟୋବରକୁ 2024କୁ ସିଲଡ଼ ଆମର ହଳଦୀପଡ଼ା ଆଉଟପୋଷ୍ଟ ସଦର ପିଏସ୍ ଅନ୍ତର୍ଗତ ଆସୁଛି, ସେ ଏରିଆରେ ଗୋଟେ ହାଉସ୍ ବର୍ଗଲରୀ ହେଇଥିଲା। ଗୋଟେ ବୃଦ୍ଧ ଲୋକ ରିପୋର୍ଟ କରିଥିଲେ କେସ୍କୁ। ସେଇଦିନ ଘରେ ଖାଲି ଦୁଇ ଜଣ ଥିଲେ, ସେମାନେ ଅଲଗା କମରାରେ ଶୋଉଥିଲେ। ଚୋରିର ବର୍ଗଲରୀର ଯାହା ଲଷ୍ଟ ପ୍ରପର୍ଟି ଥିଲା, ସେଟା 5 ଲକ୍ଷ କ୍ୟାସ୍ ଥିଲା, ଚାରିଟା ଗୋଲ୍ଡ ପାଲା ଥିଲା, ଚାରିଟା ଗୋଲ୍ଡ ରିଙ୍ଗ ଥିଲା, ପାଞ୍ଚଟା ଇୟରିଂ ଥିଲା, ଗୋଲ୍ଡ ଲକେଟ୍ ତିନିଟା ଥିଲା, ଗୋଲ୍ଡ ମଙ୍ଗଳସୂତ୍ର ଗୋଟେ ଥିଲା। ଏଇ ସବୁ ଜିନିଷ ରିକଭର କରାହେଇଛି ଆଉ ଏଇ କେସ୍ରେ ତିନିଟା ଆକ୍ୟୁଜଡକୁ ଆରେଷ୍ଟ କରାହେଇଛି। ତ ସବ୍ ଡିଭିଜନ, ସଦର ସବ୍ ଡିଭିଜନ ଏଇ ମୋଟର ଭେହିକଲ ଥେଫ୍ଟ ଗ୍ୟାଙ୍ଗ ଏଇ ବର୍ଗଲରୀ କେସ୍କୁ କ୍ରାକ୍ କରିବାରେ ସକ୍ସେସ୍ ପାଇଛି।
ସେ ଯୋଉ